Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ ସାହିତ୍ୟର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ମୁଁ ଜାଗବନ୍ଧନ ହରାର ନେଇଛି। କୋଶ୍ଚିନ୍ଟି ଅଛି, ଜାଗବନ୍ଧନ ହରା ଏକ ସାର୍ଥକ ଉଦ୍ବୋଧନ ଗୀତିକା, ଉକ୍ତ ଉକ୍ତିର ଯଥାର୍ଥ ପ୍ରତିପାଦନ କର। ତାହେଲେ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାରେ ଜଣେ ବିଶିଷ୍ଟ କବି ଭାବରେ ଅନନ୍ତ ପଟ୍ଟନାୟକଙ୍କ ନାମ ବିଶେଷ ଭାବେ ସ୍ମରଣୀୟ। ତାହେଲେ ଏହାର ମାର୍କିଂ ସିଷ୍ଟମ ହେଉଛି ପିଲାମାନେ, ତମେ ପ୍ରଥମେ କବିଙ୍କ ବିଷୟରେ କିଛି କହିଲେ ସେଠି ତମର 1 ମାର୍କ ମିଳିବ। କବିଙ୍କ ବିଷୟରେ ତମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ତମେ ଲେଖୁଛ, ତା କବିଙ୍କ ବିଷୟରେ ତମେ ପ୍ରଥମେ କିଛିଟା ଲେଖିନେବ। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାରେ ଜଣେ ବିଶିଷ୍ଟ କବି ଭାବରେ ଅନନ୍ତ ପଟ୍ଟନାୟକଙ୍କ ନାମ ବିଶେଷ ଭାବେ ସ୍ମରଣୀୟ। ତାହେଲେ ଏହି କବିତାର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସେ ଥିଲେ ନବଯୁଗ ସାହିତ୍ୟ ସଂସଦର କର୍ଣ୍ଣଧାରା। ସାମ୍ୟବାଦୀ ଚିନ୍ତା ଓ ଭାବାଦର୍ଶ ନେଇ ସେ ଲେଖନୀ ଚାଳନା କରିବା ସହିତ ବୈପ୍ଳବିକ ଆଭିମୁଖ୍ୟ ପ୍ରକାଶ କରୁଥିଲେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମଧନ୍ଦା ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଥିଲା ତାଙ୍କ କବିତାର ମର୍ମବାଣୀ। ଶାନ୍ତି ଶିକ୍ଷା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଆଦି କବିତା ଗୁଡ଼ିକରୁ କବିଙ୍କ ସାଧନା ପରିଚୟ ମିଳେ। ତାହେଲେ ସେ କ'ଣ କବି, କ'ଣ ଆଉ ସବୁ କବିତା ଲେଖିଛନ୍ତି, ସେଗୁଡ଼ିକ ତମେ ବି ଏଥିରେ ଲେଖିନେବ। ତାହେଲେ ଜଗବନ୍ଧନର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏହାର ବୈପ୍ଳବିକ ଆଭିମୁଖ୍ୟ ବେଶ ସୁସ୍ପଷ୍ଟ। ତରୁଣମାନଙ୍କୁ ଉଦ୍ବୋଧନ ଦେଇ କବି ଉଲ୍ଲେଖ କରିଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ତାହେଲେ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ତମର ଅଛି, ଏ ଲଙ୍ଗ କୋଶ୍ଚିନ୍ର PDF ତମେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତାର ଲିଙ୍କ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତମେ ସେଠି ଯାଇକି ଓକେ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଏହାର PDF video ପାଇଯିବ। ଏଠି ମୁଁ ପିଲାମାନେ ତମର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ନେଇଛି ପଦ୍ୟର। ୟାର ନେକ୍ସଟ ଭିଡ଼ିଓରେ ତମର ଗଦ୍ୟର ସିଲେକ୍ଟେଡ଼ ଭିଡ଼ିଓ ଆସିବ। ତାହେଲେ ଅର୍ଥାତ୍ ଜଗବନ୍ଧନର କବିତାରେ ସମସ୍ତ ବନ୍ଧନ ମୁକ୍ତ ନବୀନ ଯୁଗର ତରୁଣୀମାନଙ୍କୁ ଉଦ୍ବୋଧନ ଦେଇ ଜାଗି ଉଠିବାକୁ କବି କହିଛନ୍ତି। ମାନେ ସବୁ ଯୁବକ ଯୁବତୀମାନଙ୍କୁ ସେ ଜାଗି ଉଠିବା ପାଇଁ କବି କହିଛନ୍ତି। ସେମାନେ ନିଜ ବକ୍ଷରୁ ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଶୋଷିତଙ୍କ ଜୀବନରେ ଆଲୋକର ଧାରା ଖେଳାଇବାକୁ ସେ ପ୍ରେରଣା ଦେଇଛନ୍ତି। ତାହେଲେ ନିଜ ବକ୍ଷରୁ ରକ୍ତ ନିଗାଡ଼ି ସେ ଯେଉଁମାନେ ଶୋଷିତ ହେଉଛନ୍ତି, ସେମାନଙ୍କ ଜୀବନରେ ଆଲୋକ ଧାରା ଖେଳାଇବାକୁ ସେ ପ୍ରେରଣା ଦେଇଛନ୍ତି। ସମସ୍ତ ଜାତିଗତ ତାରତମ୍ୟକୁ ଲୁପ୍ତ କରିବା ପାଇଁ ତରୁଣ ଗୋଷ୍ଠୀର ସଂଗ୍ରାମ ଏକାନ୍ତ ଆବଶ୍ୟକ ବୋଲି କବି ସୂଚନା ଦେଇଛନ୍ତି। ତାହେଲେ ଆମ ସମାଜରେ ତମର ଜାତି ଅଜାତି ସବୁ ଲାଗି ରହିଛି, ତମେ ଜାଣିଥିବ। ଯେଉଁମାନେ ଟିକେ ନୀଚ ଜାତି, ସେମାନଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ କି ତାଙ୍କୁ ଟିକେ ଉଚ୍ଚ ଜାତିର ଲୋକଙ୍କ ସହିତ ମିଶିବାକୁ ଦିଆଯାଏ ନାହିଁ। ତେଣୁକରି ସେ କହୁଛନ୍ତି ଯେ ଆଜିର ଯୁବକ ଯୁବତୀମାନେ ଯଦି ଏକାଠି ହେବେ, ତାହେଲେ ଜାତି ପ୍ରଥାକୁ ଆମେ ଉଠାଇ ପାରିବା। ମରଣ ଦୁଆରେ ଚରଣ ଅରପି ଗାରେ ଅମର ଗାନ। ଦେଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ସବୁ ଲଙ୍ଗ କୋଶ୍ଚିନ୍ ଗୀତ ଲେଖି ତାକୁ ବ୍ୟାଖ୍ୟା କଲେ ତମର ଭଲ ମାର୍କରୁ ଆସିବ। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତରୁଣ ଗୋଷ୍ଠୀ ବନାନୀ, ଶୈଳ ଓ ସାଗରକୁ ଲଙ୍ଘନ କରି ଅନ୍ଧକାରର କାରାଗାରକୁ ଚୂର୍ଣ୍ଣ କରନ୍ତୁ ବୋଲି କବି ବୈପ୍ଳବିକ ଆହ୍ୱାନ ଦେଇଛନ୍ତି। ତରୁଣ ପ୍ରାଣରେ ବିପ୍ଳବର ବୀଜ ପୋତି କବି ଉଦ୍ବୋଧନ ଦେଇଛନ୍ତି ଯେ ସେମାନେ କୋଟି କୋଟି ପ୍ରଦୀପ ଉଜ୍ଜଳ କରନ୍ତୁ, ଯାହାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ ଓ ତାରା ଶଙ୍କା ପ୍ରକାଶ କରିବେ। ସେମାନେ ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଜାଗି ଉଠନ୍ତୁ। ସେମାନଙ୍କର ରଥ ପୀଡ଼ନର ବର୍ତ୍ତକୁ ଚୂର୍ଣ୍ଣ କରୁ, ସମସ୍ତ ଯୂପ ଭାଙ୍ଗିଯାଉ ଓ ସେମାନେ ବିଜୟର ମାଲ୍ୟ ଗ୍ରହଣ କରନ୍ତୁ। ବାସ୍ତବିକ ଉକ୍ତ ଉଦ୍ବୋଧନ କବିତାରେ କବିଙ୍କ ବୈପ୍ଳବିକ ଭାବର ଚେତନା ପ୍ରଣିଧାନ୍ୟ। ତେଣୁ ଏହା ଏକ ସାର୍ଥକ ଉଦ୍ବୋଧନ ଗୀତିକା। ତାହେଲେ ଏଇଭଳି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାଗବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। କିମ୍ବା ଏଇ କୋଶ୍ଚିନ୍ଟା ଆସିପାରେ, ପଠିତ କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି କିଭଳି ଆହ୍ୱାନ ଦେଇଛନ୍ତି?
ଆଲୋଚନା କର। ଏ ଦୁଇଟାଙ୍କର କୋଶ୍ଚିନ୍ର ସେମ୍ ଆନ୍ସର ହେଉଛି ଗୋଟାକ। ନବଯୁଗ ସାହିତ୍ୟ ସଂସଦର ସାମ୍ୟବାଦୀ ଆଦର୍ଶ କବି ଅନନ୍ତ ପଟ୍ଟନାୟକଙ୍କ ସ୍ରଷ୍ଟା ଚେତନାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। କବିଙ୍କ ଜାଗବନ୍ଧନର, ତାହେଲେ ପିଲାମାନେ, ମୁଁ ଜାଗବନ୍ଧନର ସିଲେକ୍ଟେଡ଼ କୋଶ୍ଚିନ୍ ନେଇଛି କ'ଣ ନା ଅନ୍ୟ ବିଷୟ ଠାରୁ ଜାଗବନ୍ଧନର ଯେଉଁ କୋଶ୍ଚିନ୍ ଗୁଡ଼ା ଛୋଟ ଛୋଟ, ଆଉ ତମେ ତାକୁ ବ୍ୟାଖ୍ୟା କରିକି ଲେଖିକି ଭଲକି କୋଶ୍ଚିନ୍ଟାକୁ ପଢ଼ିଦେବ, ବୁଝିବ ଆଉ ତାକୁ ବ୍ୟାଖ୍ୟା କରିବ। ଯଦି PDF ଚାହୁଁଛ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତୁମକୁ PDF Telegram channel ଯାଇକି ଅନ୍ କରିକି ସେଥିରୁ ତୁମେ PDF file ପାଇଯିବ। ତାପରେ ପିଲାମାନେ, ମଙ୍ଗଳେ ଆଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। କବି ଗଙ୍ଗାଧର ମେହେରଙ୍କ ପ୍ରକୃତି ଚିତ୍ରଣରେ ପଠିତ କବିତାଟି କିପରି ମନୋଜ୍ଞ ହୋଇଛି ବର୍ଣ୍ଣନା କର। ତାହେଲେ ଏ ଦୁଇଟା କୋଶ୍ଚିନ୍ର ସେମ୍ ଆନ୍ସର। କବି ଗଙ୍ଗାଧର ସ୍ୱଭାବ କବି। ତାହେଲେ ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟକୁ ଜୀବନ୍ତ ଓ ସମୃଦ୍ଧ କରିବା ପାଇଁ ଯେଉଁ କେତେଜଣ କବି ଆପ୍ରାଣ ଉଦ୍ୟମ କରି ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଗଙ୍ଗାଧର ସେମାନଙ୍କ ମଧ୍ୟରେ ଅନ୍ୟତମ। ତାହେଲେ ତାଙ୍କ ଲେଖନୀରୁ କେଉଁ କେଉଁ ଲେଖା ସବୁ ଆସିଛି ନା ବଲ୍ଲରୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକ ବଧ ପ୍ରଭୃତି ମହାନ କାବ୍ୟ। ଲୋକଲୋଚନ ଦୂଷିତା ରାଜା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସୀତା ବାଲ୍ମୀକି ଆଶ୍ରମର ଆଶ୍ରିତ। ସେ ପ୍ରକୃତରେ ଥିଲେ ସତ୍ୟ ରାଜ୍ୟର ରାଣୀ, ଅଯୋଧ୍ୟାର ରାଜବଧୂ, ଜନକ ମହର୍ଷିଙ୍କ କନ୍ୟା ଜାନକୀ। ଆଶ୍ରମ ନୀତି ନିୟମ ଅନଭ୍ୟସ୍ତା ସୀତା ପ୍ରଥମ ରାତ୍ରି ଆଶ୍ରମରେ ଯାପନ କରିବା ପରେ ତାଙ୍କ ଶଯ୍ୟା ତ୍ୟାଗ କରିବା ନିମନ୍ତେ ନିବେଦନ କରିବା ପାଇଁ ରାଜକୀୟ ପରିବେଶରେ ସ୍ୱର୍ଗକନ୍ୟା ପ୍ରକୃତି ରାଜ୍ୟର ରାଣୀ ଉଷା ଆଶ୍ରମରେ ସତୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ସମ୍ଭ୍ରମରେ ଉପଗତା ରାଜକୀୟ ସମ୍ଭାର ଘେନି। ସକାଳ ସମୟ ସୂର୍ଯ୍ୟୋଦୟ ପୂର୍ବ ପ୍ରହର ବ୍ରହ୍ମ ମୁହୂର୍ତ୍ତରେ ସମୟ ହିଁ ଉଷା, ଏହା ମଙ୍ଗଳର ସୂଚକ। ଶଯ୍ୟାତ୍ୟାଗରେ ଶୁଭ ଦର୍ଶନ, ଶୁଭସ୍ୱର ଶ୍ରବଣ, ଗୁରୁଜନ ପୂଜନ, ଈଶ୍ୱର ସ୍ମରଣ ପ୍ରତ୍ୟେକ ଭାରତୀୟଙ୍କର କାମନା। ଉଷା ପ୍ରକୃତି ରାଜିର ରାଣୀ ରୂପେ ବିକଶିତ। ପଦ୍ମନେତ୍ରୀରେ କର ଓ ପଲ୍ଲବରେ ନିହାର ମୁକ୍ତ ଧରି ସମସ୍ତ ସଜ୍ଜନ। ତାହେଲେ ଏ ଲଙ୍ଗ କୋଶ୍ଚିନ୍ଟା ତମେ ଟିକେ ଭଲରେ ପଢ଼ି ନେବ ଆଉ ଭଲରେ ପ୍ରାକ୍ଟିସ୍ କରିନେବ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ତମର, ମାଟି ସର୍ବସହା ପଠିତ କବିତା ଅବଲମ୍ବନରେ ଏହାର ଯଥାର୍ଥ ପ୍ରତିପାଦନ କର। ମାଟିକୁ ସର୍ବସହା ମା କହିବାର ଯଥାର୍ଥତା ପ୍ରତିପାଦନ କର। ତାହେଲେ ଏଇ ଲଙ୍ଗ କୋଶ୍ଚିନ୍ଟି ତମର ସର୍ବସହା ମାଟିରୁ ଆସିଛି, ଆକୁ ବି ଭଲରେ ତମେ ପ୍ରାକ୍ଟିସ୍ କରି ନେବ। ଆଉ ୟାର PDF ତମର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାପରେ ସରି, PDFଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ତାପରେ ଓକେ କରି ତମେ ଯାଇ PDF download କରିପାରିବ। ମାଟିର ମହାନତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ତାହେଲେ ଏଇଟା ବି ଗୋଟେ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ୍, ଆକୁ ପ୍ରାକ୍ଟିସ୍ କରିନେବ। ଏଇଟା ଗୋଟେ ସରଳାର୍ଥ ତମକୁ ଦିଆହେଲା, ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ ହିଁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। କେଉଁ ବିଷୟରେ ହେଇଛି ନା ମଙ୍ଗଳା ଆଇଲା ଉଷା ଶୀର୍ଷକରୁ ଆସିଛି। ତାପରେ ଓଭରଅଲ୍ ଏ ସରଳାର୍ଥଟି ଏଇଭଳି ଥିଲା। ତାପରେ ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, ଏଟା ବି ତମର ମଙ୍ଗଳା ଆଇଲା ଉଷା ଶୀର୍ଷକ କବିତାରୁ ଗୃହୀତ ହୋଇଛି। ଏଇ ଆକୁ ବି ତମେ ପ୍ରାକ୍ଟିସ୍ କରିନେବ। ଆସନ ତ୍ୟାଗ କରି ଅନୁକମ୍ପାଙ୍କ ପାଦରେ ପ୍ରଣିତ ଜଣାଇ ବିନୟ ସହକାରେ ଉଷାଦେବୀଙ୍କ ପଦ ବନ୍ଦନା କଲେ। ତାହେଲେ ଏଇ ସରଳାର୍ଥଟିକୁ ତମେ ଭଲରେ ଘୋଷିକି ପ୍ରାକ୍ଟିସ୍ କରିନେବ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତାହେଲେ ଏଇଟା ତମର 2019, 2007, 2014ରେ ଆସିଥିଲା। ସର୍ବସମା ମାଟି ଚାପ୍ଟରରୁ ଏ କୋଶ୍ଚିନ୍ଟାକୁ ନିଆହେଇଛି। ତାହେଲେ ଏଇ କୋଶ୍ଚିନ୍ଟାକୁ ବି ତମେ ପ୍ରାକ୍ଟିସ୍ କରିନେବ। ତାପରେ ପଦ୍ମିନୀ ହୃଦ ଶିରୀ ବନ୍ଧୁରେ ଖର ରଶ୍ମିର ପ୍ରତିବିମ୍ବ ପରି, ଏଇଟା ତମର ମଙ୍ଗଳା ଆଇଲା ଉଷା ଚାପ୍ଟରରୁ ନିଆହେଇଛି। ଭଲ ଭଲ କୋଶ୍ଚିନ୍ ତମ ପାଇଁ ନିଆହେଇଛି। ଏଇ କୋଶ୍ଚିନ୍ ଗୁଡ଼ିକୁ ଭଲରେ ପ୍ରାକ୍ଟିସ୍ କରିନେବ। ଆଉ ଯେଉଁ 7-8 ଦିନ ରହିଲା, ଏତିକି ତମର ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ଥିଲା ଟୋଟାଲ ଚାପ୍ଟରର। ଆକୁ ତମେ ଭଲରେ ପ୍ରାକ୍ଟିସ୍ କରିବ। ଏହାର PDF Telegram ଚ୍ୟାନେଲରେ ତମକୁ ମିଳିଯିବ।